ବଢିବ କି ବିଜୁଳି ଦର? ଆଜ୍ଞା ହଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଉଭୟ ବିରୋଧୀ ଦଳ। ଚଳିତ ବର୍ଷ ଓଇଆରସିରେ ବିଜୁଳି ଦର ସଂକ୍ରାନ୍ତ ଜନଶୁଣାଣି ସରିବା ପରେ ଏମିତି ସମ୍ଭାବନା ଦେଖାଦେଇଛି ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। ସୂଚନା ଅନୁସାରେ ଓପିଜିସି, ଓଏଚପିସି, ଗ୍ରିଡକୋ ସହ ଅଧିକାଂଶ ବିତରଣ ଓ ଆବଣ୍ଟନ କମ୍ପାନୀ ଏବଂ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବା ପରେ ତେଜିଛି ରାଜ୍ୟ ରାଜନୀତି। କମ୍ପାନୀମାନଙ୍କର ଲାଭ ପାଇଁ ସରକାର ବିଜୁଳି ଦର ପାଖାପାଖି 1 ଟଙ୍କା 12 ପଇସା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କିଏ କେତେ ଦର ବୃଦ୍ଧି କରିବାକୁ କରିଛନ୍ତି ଦାବି। ଓଏଚପିସି ୟୁନିଟ୍ ପିଛା 26 ପଇସା ବୃଦ୍ଧି କରିବା ପାଇଁ ଦାବି କରିଥିବା ବେଳେ ଓପିଜିସି 40 ପଇସା, ଗ୍ରିଡକୋ 54 ପଇସା, ଓପିଟିସିଏଲ୍ 12 ପଇସା, ଟିପିଏସ୍ଓଡିଏଲ୍ 73 ପଇସା ଓ ଟିପିସିଓଡିଏଲ୍ 12 ପଇସା ବିଜୁଳି ଦର ବଢ଼ାଇବାକୁ ଦାବି କରିଛନ୍ତି। ମୋଟ ବିଜୁଳି ୟୁନିଟ୍ ପିଛା 1 ଟଙ୍କା 8 ପଇସା ବୃଦ୍ଧି କରିବାକୁ ଦାବି ହୋଇଛି। ମାର୍ଚ୍ଚ 1ରେ ବଢ଼ିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ଏଥିରେ ଦର ବୃଦ୍ଧି ନେଇ କମ୍ପାନୀମାନେ ଦେଇଥିବା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଏପ୍ରିଲ ମାସରୁ ନୂଆ ବିଜୁଳି ଦର ଲାଗୁ କରାଯିବ। ଆମେ ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଶେଷ 2 ବର୍ଷ ହେଲା ବିଜୁଳି ଦର ବୃଦ୍ଧି ହୋଇନଥିଲା ଏବଂ ୟୁନିଟ୍ ପିଛା 10 ପଇସା କମ୍ ଥିଲା। ତେବେ ସମୟ କହିବ ନୂଆ ସରକାର 300 ୟୁନିଟ୍ ମାଗଣା ବିଜୁଳି ଦେବେ ନା 1 ଟଙ୍କା 12 ପଇସା ବିଜୁଳି ଦର ବୃଦ୍ଧି କରାଇବେ। Bureau report, live life Odia.